ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଏଠି ଉପସ୍ଥିତ ଥିବା ଆମ ସରକାରର ମନ୍ତ୍ରୀ ପରିଷଦର ମୋର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବୃନ୍ଦ, ସମସ୍ତ ସାଂସଦ ବୃନ୍ଦ, ସମସ୍ତ ମୋର ବିଧାୟକ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଯଶସ୍ୱୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ରାଜ୍ୟର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ, ଏ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ ଆମର ବିଧାୟକ ଏବଂ ଚଳଚ୍ଚିତ୍ର ଜଗତର ନାୟକ ଆକାଶ ଦାସ ନାୟକ ମହୋଦୟ ମୋ ପଛଗାଡ଼ିରେ ଥିବା ଏ ଅଞ୍ଚଳର ନେତା ତଥା ଆମର କେନ୍ଦୁପତ୍ର ତୋଳାଳିଙ୍କର ନେତା ଆମର ଯଦୁମଣି ପାଣିଗ୍ରାହୀ ମହୋଦୟ, ବରିଷ୍ଠ ଆଡଭୋକେଟ ପ୍ରସନ୍ନ ପାଢ଼ୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ମହାଶୟ, ଆମର ଯୁବ ନେତା ଅଭିନନ୍ଦନ ଭାଇ ଏବଂ ଏଠି ଯାହାଙ୍କର ପାଇଁ ଆମେ ଏଠି ସମସ୍ତେ ଏକୀଭୂତ ହେଇଛୁ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ଏ ନୂଆପଡ଼ାର ସମସ୍ୟାକୁ, ନୂଆପଡ଼ାର କଥାକୁ, ନୂଆପଡ଼ାର ବିକାଶର ପ୍ରଗତି ପଥରେ ସାରଥି ହେବା ପାଇଁ ସ୍ୱର୍ଗତ ରାଜୁ ଢୁଲକିଆଙ୍କର ସୁପୁତ୍ର ଜୟ ଢୁଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଜି ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ଦେବା, ମା ମାନେ ହୁଳହୁଳି ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। କହିକିରି ଗଲେ ଏବଂ 24 ବର୍ଷ, ଦୀର୍ଘ 24 ବର୍ଷ ଧରିକିରି ଆମେ ବିଜୁ ଜନତା ଦଳକୁ ଓଡ଼ିଶାର ସରକାରର ମୁଖିଆ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଆମେ ଦେଇଥିଲେ ଏବଂ ଆମେ ଆଶା କରିଥିଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ଆଦିବାସୀ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ଦଳିତମାନଙ୍କର ଉନ୍ନତି ହେବ, ଓଡ଼ିଶାର ପଛୁଆ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମର ଭାବନାକୁ, ଆମର କଥାକୁ, ଆମର ସମସ୍ୟାକୁ ବୋଧ ହୁଏ ଗତ 24 ବର୍ଷ ଧରିକିରି ଆମର ନବୀନ ବାବୁ ଆମର ଭାବନାକୁ, ଆମର କଥାକୁ, ଆମର ଭାଷାକୁ ବୁଝିପାରିଲେ ନାହିଁ।